ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏନେଇ ପବିତ୍ର ନନ୍ଦୋତ୍ସବ ଅବସରରେ ସୋନପୁର ଜିଲ୍ଲା ପାଇଁ ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଜଗନ୍ନାଥଙ୍କ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାରେ ଧାର୍ଯ୍ୟ ହୋଇଛି ଲଗ୍ନ। ସେପ୍ଟେମ୍ବର 8 ତାରିଖ ପଞ୍ଚମୀ ତିଥିରେ ସକାଳ 9ଟା 23ରୁ 9ଟା 36 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ଶୁଭ ମୁହୂର୍ତ୍ତ ଧାର୍ଯ୍ୟ କରାଯାଇଛି। ସେହିପରି ସମଲେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ ପାହୁର ଯାତ୍ରା ପାଇଁ 8ଟାରୁ 8ଟା 57 ମିନିଟ୍ରେ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହୋଇଛି। ଲଗ୍ନ ଅନୁସାରେ ସୋନପୁର ଗଡ଼ଜାତ ସମେତ ପଞ୍ଚରା ଅର୍ଥାତ୍ ବୌଦ୍ଧ ଜିଲ୍ଲାର କିଛି ଅଂଶ ନୂଆ ଖାଇଥାନ୍ତି। ପୂର୍ବରୁ ଏହି ଲଗ୍ନ ନିର୍ଘଣ୍ଟ ରାଜା କରୁଥିବା ବେଳେ ଏବେ ପୌର ପରିଷଦ ଏହାର ଦାୟିତ୍ୱ ନେଇଛି।
ଯେ ଆସନ୍ତା 8/9/2024 ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ରବିବାର ଦିନ ସକାଳ 8 ଘଣ୍ଟାରୁ 8 ଘଣ୍ଟା 55 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀ ମନ୍ଦିର ଠାରୁ ପାହୁର ବାହାର ଯିବା ପାଇଁ ଶୁଭ ସମୟ କରାଯାଇଛି ଓ ଦିବା 9 ଘଣ୍ଟା 23 ମିନିଟ୍ରୁ 9 ଘଣ୍ଟା 37 ମିନିଟ୍ ମଧ୍ୟରେ ବିଶୁଦ୍ଧ ତୁଳା ଲଗ୍ନ କୁମ୍ଭ ନବାଂଶରେ ନୂଆଖାଇ ନବାନ୍ନ ଭକ୍ଷଣ ପାଇଁ ନିର୍ଦ୍ଧାରିତ କରାଯାଇଛି।
ବର୍ତ୍ତମାନ ଆମେ ପୌର ପରିଷଦ ଏହାକୁ କାର୍ଯ୍ୟ କରାଯାଉଛି। ତେଣୁ ଆଜି ଆମେ ନନ୍ଦ ଉତ୍ସବ ଦିନ ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତ ମହାସଭାକୁ ଡକାଇ ଆମେ ଏଇଟାର ତିଥି ନିର୍ଦ୍ଧାରଣ କରାଯାଇଛି। ଆମର ସୋନପୁର ଜିଲ୍ଲାବାସୀ ଏବଂ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ସମସ୍ତେ ନବାନ୍ନ ଗ୍ରହଣ କରିବେ।